ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ 88ତମ ଜୟନ୍ତୀ ସମାରୋହ କେନ୍ଦ୍ରାପଡ଼ା ସଂସ୍କୃତି ଭବନଠାରେ ବୁଧବାର ଦିନ ପାଳିତ ହୋଇଯାଇଛି। ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନ୍ୟାୟମୂର୍ତ୍ତି ଏ.ଏସ୍. ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ କେନ୍ଦ୍ରାପଡ଼ାର ବିକାଶ ପୁରୁଷ ବୋଲି କହିଥିଲେ।
ଟ୍ରଷ୍ଟକୁ ମୁଁ ଆଗ ଧନ୍ୟବାଦ ଦେବି, ବଳଦେବ ଜୀଉଙ୍କର ଏହି ସୁନ୍ଦର ତୁଳସୀ କ୍ଷେତ୍ରକୁ ମୋତେ ଆସିବାର ସୁଯୋଗ ଦେବାରୁ। ବେଦଭାଇଙ୍କ ବିଷୟରେ କହିଲା ବେଳକୁ ଟିକେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି, ତଣ୍ଟିଟା ଟିକେ ବସିଯାଉଛି, ଆଖିରୁ ଦୁଇ ଟୋପା ଲୁହ ବହିବାକୁ ଆରମ୍ଭ କରିବ। ସମ୍ପର୍କ ବହୁତ ଦିନରୁ, 1972-73 ମସିହାର ସମ୍ପର୍କ। ଗୋଟେ ଲୋକ ଯିଏ ଅନ୍ୟ ପାଇଁ ସମୟ ଦେଇପାରେ, ଅନ୍ୟର ଦୁଃଖକୁ ଦେଖିଲେ ନିଜ ଦୁଃଖ ବୋଲି ଭାବିକି ତାକୁ ନିରାଧ କରିବା ପାଇଁ ଯେଉଁ ଚେଷ୍ଟା କରେ, ସେଭଳିଆ ଲୋକ ଆଜିକାଲି ଯୁଗରେ ପାଇବା କଷ୍ଟ। ତେଣୁ ତାଙ୍କର ସ୍ମୃତିଚାରଣ କରିବା, ଯେଉଁମାନେ ସ୍ମୃତିଚାରଣ କରୁଛନ୍ତି ତାଙ୍କର ଭାଗ୍ୟ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେଉନି।
ଏଥିରେ ଅନ୍ୟତମ ଅତିଥି ଭାବେ କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ଦୈନିକ ସମାଜର ସମ୍ପାଦକ ପ୍ରମୋଦ ମହାପାତ୍ର ଓ ଆଡଭୋକେଟ୍ ଭୀମସେନ ଭୂଇଁଆ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ବେଦୁବାବୁଙ୍କ ସ୍ମୃତି କମିଟି, ଯାହାକି ଓଡ଼ିଶା ହାଇକୋର୍ଟ ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ କନ୍ୟା ଶ୍ରୀମତୀ ମଧୁମତୀ ଅଗ୍ରୱାଲ ଏବଂ ରାଜେଶ ବାବୁ ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା, ଦେବାଶିଷ ଆଚାର୍ଯ୍ୟ, ଏମାନେ ଯେଉଁମାନେ ଟିମ୍, ଏମାନେ ସ୍ମୃତି କମିଟି ଗଠନ କଲା ଦିନୁ ତାଙ୍କ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରିତ କରନ୍ତି, ମୁଁ ସେଥିରେ ଯୋଗ ଦିଏ। ଆଜି ଆମର ବରିଷ୍ଠ ଆଜି ଯେ ନ୍ୟାୟାଧୀଶ ଅଛନ୍ତି ଜଷ୍ଟିସ୍ ଏସ୍ ନାଇଡୁ, ସେ ଆଜି ଯୋଗ ଦେଇଥିଲେ। ସମାଜରେ ଯେ ଏଡ଼ିଟର ଡକ୍ଟର ପ୍ରମୋଦ ମହାପାତ୍ର, ସେ ବି ଥିଲେ, ମୁଁ ବି ଆସିଥିଲି। ପ୍ରକୃତରେ ବେଦୁବାବୁଙ୍କର ଗୋଟେ ବଳିଷ୍ଠ ଅବଦାନ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି, ପାଟକୁରା ପ୍ରତି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ତାଙ୍କର ବହୁତ କାମ। ବିଜୁବାବୁଙ୍କ ସହଯୋଗୀ ଭାବରେ ସେ କାମ ପରିଚାଳନା କରୁଥିଲେ। ତାଙ୍କ ସ୍ମୃତି କମିଟି ଯେଉଁଭଳି ଭାବରେ କାର୍ଯ୍ୟ ଦକ୍ଷତାର ସହିତ ସାମାଜିକ କାମରେ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ତାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ବେଦୁବାବୁଙ୍କର କାମକୁ ଆଗେଇ ନେଲେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବିଜୁବାବୁଙ୍କର ସହଯୋଗୀ ବିଶ୍ୱାସ ଆସ୍ଥା ଦେଖନ୍ତୁ, ସେ ବିଜୁବାବୁଙ୍କର ଆସ୍ଥା ଅର୍ଜନ କରି, ନବୀନ ବାବୁଙ୍କର ଆସ୍ଥା ଅର୍ଜନ କରି ଚାରି ଚାରି ଥର କ୍ୟାବିନେଟ୍ ମନ୍ତ୍ରୀ ହେବା ସହଜ ନୁହଁ। ବିଧାୟକ 8 ଥର ହେବା ଯେତିକି କଷ୍ଟ, 4 ଥର ମନ୍ତ୍ରୀ ହେବା ସେତିକି ତାଠୁ ଆହୁରି କଷ୍ଟ। ତେଣୁ କେନ୍ଦ୍ରାପଡ଼ା ଆଜି ବଦଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ ନୂଆ ମାନଚିତ୍ର, ଜାତୀୟ ମାନଚିତ୍ର ଆଣିବାକୁ ଚେଷ୍ଟା କରୁଛନ୍ତି। 2 ଦିନ ତଳେ ଭି.କେ. ପାଣ୍ଡିଆନ ମହୋଦୟ ଆସିଥିଲେ, ଯେ ହେଉଛନ୍ତି 5ଟି ଅଧ୍ୟକ୍ଷ, ସ୍ପଷ୍ଟ ଭାବରେ କହିଲେ କେନ୍ଦ୍ରାପଡ଼ା ବର୍ତ୍ତମାନ ସାରା ରାଜ୍ୟର କର୍ମ ଯୋଗାଣର କେନ୍ଦ୍ର ହେବ। ଭାରତବର୍ଷର ବୃହତ୍ତମ ଶିଳ୍ପ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଯାଉଛି, ପ୍ରକ୍ରିୟା ପୁରା ପୂର୍ଣ୍ଣାଙ୍ଗ କାମ ଆରମ୍ଭ ହେବାକୁ ଯାଉଛି। ଇଏ ହେଉଛି କେନ୍ଦ୍ରାପଡ଼ାର ବିଜୁବାବୁଙ୍କର ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ଯେଉଁଟାକି ବେଦୁବାବୁ ହେରିକା ତାଙ୍କୁ ସହଯୋଗ କରିଥିଲେ, ସେ କାମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣାଙ୍ଗ କରିବାକୁ।
ଆପଣଙ୍କର ଜନ୍ମଭୂମି ହେଉଛି କେନ୍ଦ୍ରାପଡ଼ା।
ଖାଲି ଜନ୍ମଭୂମି ନୁହଁ, ପାଠ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି। ଏଇଠି ମୋର ଜେଲ୍ ଲାଇଫ୍, ଏଇଠି ମୋର ସଂଘର୍ଷ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ସେଠି ପାଠ ପଢ଼ି ଉଚ୍ଚଶିକ୍ଷା କରି ସେଠି ରହିଥିଲି। କିନ୍ତୁ କଥା ହେଉଛି କାମ ଯୋଡ଼ି ଯିବା, ଯେଉଁ ମାଟିର ଲୋକ ମୁଁ ସେଠି ସେ ମାଟିର ସେଇଭଳି ଭାବରେ ବିଶ୍ୱାସ ଅର୍ଜନ କରିଛି ଆପଣମାନଙ୍କ ଆଶୀର୍ବାଦରୁ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦରୁ। ନହେଲେ ତିନି ତିନିଟା MLA ସିଟ୍ରେ ମୋତେ ଡାଇରେକ୍ଟ ଭୋଟ୍ ଲୋକ ଦେଇପାରିନଥାନ୍ତେ। ବିଶ୍ୱାସ ଆସ୍ଥା ହିଁ ସବୁ କାମକୁ ଆଗକୁ ନିଏ। ମୁଁ ଆଶା କରିବି କେନ୍ଦ୍ରାପଡ଼ାର ଗର୍ବ ଗୌରବକୁ ଯେଉଁ ଅଛି ତାକୁ ଆମେ ଯେଉଁ ଜାଗାରେ ଥିଲେ ବି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବୁ।
ସ୍ମୃତିଚାରଣ ସଭାରେ ଆଡଭୋକେଟ୍ ମଧୁମିତା ଅଗ୍ରୱାଲ ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ରାପଡ଼ାର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ମୋର ସ୍ୱର୍ଗୀୟ ପିତା, ପୂଜନୀୟ ପିତା ବେଦପ୍ରକାଶ ଅଗ୍ରୱାଲାଙ୍କର 88ତମ ଜନ୍ମ ଜୟନ୍ତୀ ସମାରୋହ ଆମର ସ୍ମୃତି ପରିଷଦ ପାଳନ କରୁଛି। ଆମେ ସ୍ମୃତି ପରିଷଦ ଯେବେ ଗଠନ କରିଥିଲୁ, ମୋର ପୂଜନୀୟ ପିତାଙ୍କର ଯାହା ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ସେ ତାକୁ ଆଖି ଆଗରେ ରଖିକି ଆମର ସ୍ମୃତି ପରିଷଦଟାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଏବଂ ସ୍ମୃତି ପରିଷଦ ଗତ 4 ବର୍ଷ ହେଲାଣି ସେହି ଲକ୍ଷ୍ୟରେ କାର୍ଯ୍ୟ କରି ଆସୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସ୍ମୃତି ପରିଷଦ ତରଫରୁ ଯେମିତି ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ, ଆମର କୌଣସି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ପାଖରେ ଆମେ ସବୁବେଳେ ସ୍ମୃତି ପରିଷଦର ସଦସ୍ୟ, ତାଙ୍କର ଏକ ପରିବାରର ସଦସ୍ୟ ଭଳିଆ ଠିଆ ହେଇଛୁ।